ନମସ୍କାର, ଆଜି ମୁଇଁ ଗୋଟେ ନୂଆ କେକ୍ର ରେସିପି ସେୟାର କରୁଛେଁ। ବିଟ୍ରୁଟ୍ରେ ବନାମା, ବିନା ଚିନିରେ ବନାମା। ଇଟାକେ ଆମେ ଗୁଡ଼ରେ ବନାମା ଆଉ ବିନା ମଇଦାରେ ବି ବନାମା। ତ ଚାଲୁନ୍, ଇଟାକେ କେନ୍ତା ବନାସନ୍ ଦେଖିନେମା ଚାଲୁନ୍। ବିଟ୍ର କେକ୍ ବନାମା। ତ ଇନ ମୁଇଁ ଦୁଇଟା ବିଟ୍ ନେଇଛେଁ। ବିଟ୍ର ଛାଲି ଛଡ଼େଇକିରି ଭଲ୍ କରି ଧୋଇ ଦେଇଛେଁ। ବିଟ୍କେ ଆମେ ଛୋଟ ଛୋଟ ପିସ୍ କରି କାଟିଦେମା। ଦେଖୁନ୍, ମୁଇଁ ବିଟ୍କେ ଛୋଟ ଛୋଟ ପିସ୍ କରି କାଟିଦେଲି। ଇହାଦେ ଆମେ ଇତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଇଟାକେ ଟିକେ ପାନି ଡାଲିକରି ଗ୍ରାଇଣ୍ଡିଙ୍ଗ କର୍ମା। ଭଲ୍ କରି ପିସି କରି ଫାଇନ୍ ପେଷ୍ଟ ବନେଇ ନେମା। ବିଟ୍କେ ମୁଇଁ ଭଲ୍ କରି ପିସି ନେଲିନ। ଏବେ ଗୋଟେ ଦୁସରା ବାଉଲ୍ ନେମା, ତାର ଉପରେ ଗୋଟେ ଛାଲନିଟେ ରଖମା। କେକ୍ ବନାବାକେ ସବୁ ଜିନିଷ ମେଜରମେଣ୍ଟ କରି କରି ନେବାର ଅଛେ। ତ ଇନ ମୁଇଁ ନେଇଛେଁ 1 କପ୍ ଅଟା, 2 ଚାମଚ ବାଗିର ମିଲ୍କ ପାଉଡ଼ର ଦେମା। ମିଲ୍କ ପାଉଡ଼ର ଦେଲେ କେକ୍ ବହୁତ ବଢ଼ିଆ ଲାଗ୍ସି। ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେମା ଆଉ ଅଧା ଚାମଚ ବାଗିର ବେକିଂ ସୋଡ଼ା ଦେମା। ଏନ୍ତା ଲାଲ ଡବାରେ ବେକିଂ ପାଉଡ଼ର ମିଲ୍ସି ଆଉ ନିଲିଆ ଡବାରେ ବେକିଂ ସୋଡ଼ା ମିଲ୍ସି। ବେକିଂ ସୋଡ଼ା, ବେକିଂ ପାଉଡ଼ର ନେଇ ଥିଲେ ଇନୋ ଗୋଟେ ପ୍ୟାକେଟ୍ ଦେଇପାରିବେ। ଟିକେ ବାଗି ନୁନ୍ ପକେଇଦେମା। ନୁନ୍ କେକ୍ରେ ପକାଲେ ଭଲ୍ ଟେଷ୍ଟ ଆଏସି। ସବୁ ଜିନିଷ୍କେ ମିଶେଇକରି କେଲେଇ ଦେମା, ସବୁ ଜିନିଷ୍ ଭଲସେ ମିଶିଯିବା। ତାରପରେ ଆମେ ଏଥିରେ ଗୋଟେ ଚାମଚ ତେଲ ଦେମା ଆଉ ଯେନ୍ ବିଟ୍ରୁଟ୍ ମୁଇଁ ପିସିକରି ରଖିଥିନି, ସେଟାକେ ଗୋଟେ ଗିନା ଏଥିରେ ପକାମା। ଆଉ ଗୋଟେ ଛୋଟ ଚାମଚ ମୁଇଁ ଇନ ଭିନେଗାର ଦେଇଛେଁ। ଭିନେଗାର ପକାଲେ କେକ୍ ବହୁତ ବଢ଼ିଆ ଜାଲି ହେସି ଆର୍ ବହୁତ ବଢ଼ିଆ ଫୁଲସି। ଯଦି ଭିନେଗାର ନିନ ତ ଗୋଟେ ଚାମଚ ଆପଣ ଲେମ୍ବୁ ରସ ଡାଲି ପାରବେ। ଦରକାର ହିସାବେ ଟିକେ ପାଏନ୍ ପକାମା। ଆଉ ଆମେ ଏଥିରେ ଚିନି ନେଇ ଦେଇ ତ ଗୁଡ଼ ଦେମା। ଇନ ମୁଇଁ ଦେଇଛେଁ ଲିକ୍ୱିଡ଼ ଗୁଡ଼, ଯେନ୍ ଗାଁ ମାନଙ୍କୁ ଆମର ମିଲ୍ସି। ମୁଇଁ ଅଧା କପ୍ ଗୁଡ଼ ଦେଇଛେଁ, ଆପଣ ଅଧା କପ୍ ଚିନି ଦେଇପାରବେ, ପିସି କରି ଦେବେ। ଦେଖୁନ୍, ସବୁ ଜିନିଷ୍କେ ମୁଇଁ ଭଲ୍ କରି ମିଶେଇ ନେଲିନ। ଇତାର ଗୋଟେ ଗାଢ଼ା ବେଟର ତୈୟାର କରବା, ପତଲା ନି କରୁ। ପତଲା କଲେ ଭଲ୍ ନି ହୁଏ, ଗାଢ଼ା ଥିଲେ କେକ୍ ଭଲସେ ଫୁଲସି। କେକ୍କେ ବେକ୍ କରବାର୍କେ ଗୋଟେ କେକ୍ ଟିନ୍ଟେ ନେମା। କେକ୍ ଟିନ୍ ବେଲେ ମୋର୍ ପାଖେ ଦେଖୁନ୍, ଇ ଟିଫିନ୍ ଡବାଟେ ଅଛେ। ଏନ୍ତା ଟିଫିନ୍ ଡବାଟେ ଥିଲେ ବି ବହୁତ ବଢ଼ିଆ ସେ କେକ୍ ବନସି। ଏଥିରେ ତେଲ ଲଗେଇକରି ଟିକେ ଶୁଖା ଅଟା ଘୁରେଇ ଦେବେ ଆର୍ ଭଲସେ ସବୁଆଡ଼େ ଗୁଣକେ ଲଗେଇକରି ଏଥିରେ ଆମେ ବେଟରକେ ଡାଲିଦେମା। ଫ୍ଲେଭର ଲାଗି ଭେନିଲା ଏସେନ୍ସ ଟିକେ ଦେମା। ମୁଇଁ ପହଲାରୁ ଦେବାର୍କେ ଭୁଲିଗଲି, ତ ଇହାଦେ ଦେଇ ଦଉଛେଁ। ଆପଣ ପହଲାରୁ ଦେବେ। ଯଦି ଭେନିଲା ଏସେନ୍ସ ନେଇନ ତ ଇଲାଇଚି ପାଉଡ଼ର ଦେବେ। ଚକୁରେ ଟିକେ ଏନ୍ତା କରି ମିଶେଇ ଦଉଛେଁ। ଇହାଦେ ଆମର ବେଟର ରେଡ଼ି ହେଇଗଲାନ। ଏଟାକେ ଟିକେ ଏନ୍ତା କରି କେଚଡ଼େଇ ଦେମା। ବେଲେ କେଚଡ଼େଇ ଦେଲେ କାଣା ହେସି, ଭିତରେ ଯେନ୍ ବବଲ୍ସ ମାନେ ବନିଥିସି, ସେଟା ବାହାରି ଯାଏସି ଆଉ କେକ୍ ଭଲସେ ଫୁଲସି। ଉପରୁ ସଜେଇ ଦେମା ମଗଜ ଆଉ ମାଖନ ବିହନ। ଦେଖୁନ୍, ତରବୁଜର ବିହନ ମଗଜ ଏ ଆଉ ମାଖନର ବିହନ ଯେନ୍ ଗ୍ରୀନ୍ ଗ୍ରୀନ୍ଟା, ଏଇଟା ମାଖନର ବିହନ ଏ। ଗ୍ୟାସ୍ ନ ମୁଇଁ 10 ମିନିଟ୍ ଆଗରୁ କୁକର୍କେ ବସେଇ ଦେଇଥିଲି। କୁକର୍ ଭଲସେ ଗରମ ହେଇଗଲାନ। କୁକର୍କେ ପହେଲାରୁ ଗରମ କର୍ମା, ତାପରେ ଯାଇକି ଭିତରେ କେକ୍ ରଖମା। କୁକର୍ ଭିତରେ ଦେଖୁନ୍, ଲୁହାର ଷ୍ଟାଣ୍ଡଟେ ରଖିଦେଇଛେଁ। ତାର ଉପରେ କେକ୍ ଟିନ୍କେ ରଖିଦେମା ଆରୁ କୁକର୍ର ଢାପନିକେ ଲଗେଇଦେମା। ଗ୍ୟାସ୍ର ଫ୍ଲେମ୍ ପହିଲା 2 ମିନିଟ୍ ବଢ଼େଇକିରି ରଖମା, ତାରପରେ କମ୍ କରିକିରି 30 ମିନିଟ୍ ତକ୍ ଏଟାକେ ବେକ୍ କର୍ମା। କୁକର୍ର ସିଟିକେ ସୋର କରିକିରି ଅଲଗେଇ ଦେବେ। ସିଟି ଲଗେଇକରି କେକ୍ ନି ବନାନ୍, ସିଟିକେ ଅଲଗେଇ ଦେସନ୍। 30 ମିନିଟ୍ ପରେ ଦେଖୁନ୍, କେକ୍ କେନ୍ତା ବଢ଼ିଆ ସେ ଫୁଲିଛେ, ବେକ୍ ହେଇଗଲାନ। ଚାକୁ ଭିତରେ ଡାଲିକିରି ଦେଖିଦେମା। ଚାକୁ ଦେଖୁନ୍, ସଫା ହେଇକିରି ବାହାରିଛେ। ଇତାର ମତଲବ କେକ୍ ଆମର ବେକ୍ ହେଇଗଲାନ। ଏବେ ଇତାକେ ଆମେ ବାହାର କରିକିରି ଥଣ୍ଡା ହେଇଦେମା। ଦେଖୁନ୍, କେକ୍ ଆମର ଥଣ୍ଡା ହେଇଗଲାନ। ଇହାଦେ ଇତାକେ ଆମେ ଡିମୋଲ୍ଡ କର୍ମା। ସାଇଡ଼୍ରେ ଚକୁକେ ଟିକେ ଏନ୍ତା ଘୁମେଇ ଦେମା ଯେ କେକ୍ ବହୁତ ବଢ଼ିଆ ସେ ବାହାରି ଯାଏସି, ବିଲକୁଲ ବି ନେଇ ଲଟକେ, ଆରାମସେ ଖୁଲି ଯାଏସି। ପ୍ଲେଟ୍ ଉପରେ ଏନ୍ତା ଉଲ୍ଟେଇକିରି ଟିକେ ହଲେଇ ଦେଲେ ବାହାରିଯିବା। ଦେଖୁନ୍, କେନ୍ତା ବଢ଼ିଆ ସେ ବେକ୍ ହେଇଛେ ଆଉ କେନ୍ତା ବଢ଼ିଆ କଲର୍ ବି ହେଇଛେ। ଥରେ ବନେଇକରି ଦେଖିବେ, ଏନ୍ତା ବଢ଼ିଆ ଟେଷ୍ଟ ଲାଗ୍ସି କେଁ, ଆପଣ ଥରେ ବନାଲେ ବାର ବାର ବନାବେ। ଏକଦମ ହେଲ୍ଦି ଏ। ଆମେ ମଇଦାର ବି ଇସ୍ତେମାଲ ନି କରି ଆଉ ଚିନିର ବି ଇସ୍ତେମାଲ ନି କରି। ଆପଣ ଯେବେ ମନ ଲାଗ୍ବା ସେବେ ଖାଇପାରିବେ। କେକ୍ ଆମର ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିଛେ। ଚାଲୁନ୍, ଇହାଦେ ତାକେ ମୁଇଁ କାଟି କରି ବି ଦେଖଉଛେଁ। ଏଟାକେ ଏନ୍ତା ଲମ୍ବା ଲମ୍ବା ପିସ୍ରେ କାଟିଦେମା। ସବୁ ଜିନିଷ୍କେ ମାପି ମାପି ନେବେ ଆଉ ଭଲ୍ କରି ରେସିପିକେ ଫଲୋ କରି ବନାବେ ତ ଏନ୍ତା ବଢ଼ିଆ କେକ୍ ବନବା। ଦେଖୁନ୍, କେନ୍ତା ବଢ଼ିଆ ଜାଲି ଆଇଛେ। ଯଦି ବିଟ୍ ପକାବାର୍କେ ନି ଚାହେଁବାର୍ ତ ବିନା ବିଟ୍ରେ ବି ବନେଇ ପାରବେ। ଥରେ ବନେଇକରି ଦେଖିବେ ଆଉ କମେଣ୍ଟ କରବେ କେନ୍ତା ବନଲା। ମୁଇଁ ଚ୍ୟାନେଲ୍ ପହଲା କରି ଖୁଲିଛେଁ, ତ ସପୋର୍ଟ କରବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ରେସିପି ପସନ୍ଦ ଆଇଛେ ବେଲେ ଲାଇକ୍ ବି ଜରୁର କରୁନ୍। ଧନ୍ୟବାଦ। ଜୟ ମା ସମଲେଇ।